ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ହେଉଛି ଆମର ବୈଶାଖୀ ମେଳାର ସେକେଣ୍ଡ ଡେ। କାଲି ଆପଣମାନଙ୍କୁ ଦେଖେଇଥିଲୁ, ଆଉ ଚାଲନ୍ତୁ ଆଜି ସେକେଣ୍ଡ ଡେ ବୁଲିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ବୈଶାଖୀ ମେଳାକୁ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଉ ପ୍ରଥମତଃ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ
ରାମନବମୀ ଉପଲକ୍ଷେ
ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆପଣମାନଙ୍କୁ କହିଥିଲୁ ଯେ ପ୍ରତିଦିନ ଏଇ ବୈଶାଖୀ ବାଣିଜ୍ୟ ମେଳାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, କିଛି ଭିଡ଼ିଓ ଦେଖେଇବୁ, ଆଉ ତାହା କମିଟମେଣ୍ଟ ଆମେ ରଖିବାକୁ ଯାଉଛୁ, ନାଇଁ କି? ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଇଛି। କାଲି ତ ଷ୍ଟଲ୍ ପୁରା ପଡ଼ିନଥିଲା, ଆଜି ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି। ଆଉ ତା ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ନିଶ୍ଚୟ ଟିକେ ସବସ୍କ୍ରାଇବ୍, ଲାଇକ୍ କରିବେ ଆମ ଚ୍ୟାନେଲକୁ, ନାଇଁ? ଆଉ କ'ଣ କହୁଛୁ କୁହ?
ନା, ମୁଁ ତ ସେଇଆ କହୁଛି। ଆଜି ସେକେଣ୍ଡ ସନ୍ଧ୍ୟାରେ କ'ଣ ଦେଖିବ ଚାଲନ୍ତୁ, ଆଉ କେମିତି ଭାବରେ ଆପଣମାନେ ଏନ୍ଜୟ କରିବେ। ଆପଣମାନେ ତ ଯେଉଁମାନେ କଟକରେ ରହନ୍ତି, ସେମାନେ ତ ନିଶ୍ଚୟ ପାଖାପାଖି ଜାଗାମାନଙ୍କୁ ଆସୁଥିବେ, କିନ୍ତୁ ଆମେମାନେ ଆଜି ଯେଉଁ ଆସିଛୁ, ଆମେ ଆପଣମାନଙ୍କୁ ଦେଖେଇ ପାରିବୁ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଏଇ ଭିଡ଼ିଓଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସେକେଣ୍ଡ ଡେର ଆକର୍ଷଣ।
ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ, ନାଇଁ?
ଏ ଡଲ୍ ମାନଙ୍କୁ ଦେଖୁନୁ, ଏଠି ଯେଉଁ ଡଲ୍ ଅଛନ୍ତି।
ହଁ।
ରାସ୍ତାରେ ଯେଉଁ ଡଲ୍ ଗୁଡ଼ା ଅଛି।
ଡଲ୍ ଦେଖେଇବା ଯେ, ଏଇ ତ ଗୋଟେ ଡଲ୍ ଛିଡ଼ା ହେଇଛି।
ଝିଅ, କ'ଣ ଖାଉଛୁ?
ପ୍ରଥମରୁ ଗୋଟେ ଛୋଟ ପିଲାର ଭିଡ଼ିଓ ଆରମ୍ଭ କରିବା। ଆଇସ୍କ୍ରିମ୍ ଖାଉଛି ଛିଡ଼ା ହେଇକିରି, ନିଅନ୍ତୁ। ବାহ।
ସେ କିଛି କଥା କହିପାରୁନି, ଖାଉଛି ତ ମୁଁ ତାକୁ
ତା ସହିତ ଦେଖନ୍ତୁ।
ଟିପ୍ସ ଫ୍ରମ୍ ଦେବସ୍ମିତା ଆଉ ଡିଡିଏଲ୍ ବ୍ଲଗ୍ସ।
ବଢ଼ିଆ ବଢ଼ିଆ କପ୍ ହେଇଛି ନା?
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ରୋଷେଇ ଘର ବହୁତ ସୁନ୍ଦର ହେଇଯିବ, ସୁନ୍ଦର ହେଇଯିବ ଆପଣଙ୍କ ରୋଷେଇ ଘର। ଭଲ ରେଟ୍ରେ ଏମାନେ ଦିଅନ୍ତି କପ୍ ପ୍ଲେଟ୍। ଆପଣମାନେ ଜାଣିଥିବେ, ମେଳାମାନଙ୍କରେ ବହୁତ ଭଲ ଭଲ ରେଟ୍ରେ ମିଳେ ଏ କପ୍ ପ୍ଲେଟ୍। ଆପଣ ରୋଷେଇ ଘରେ ନେଇକି ରଖିପାରିବେ, ଯେଉଁଟା ସବୁଦିନ ଚାହା ପାଇଁ ଆମ ଦରକାର। ବହୁତ ସୁନ୍ଦର ଜିନିଷ ଇଏ, ବାସ୍ତୁର ଯେଉଁ ଗୋଟେ ଜିନିଷ, ଆକୁ ଗୋଟେ ବହୁତ ସୁନ୍ଦର ଲାଗୁଛି ଏଇଟା। ଆପଣ ବାହାରେ ଟଙ୍ଗେଇ ପାରିବେ ମେନ୍ ଗେଟ୍ରେ। ମୋର ତ ସବୁବେଳେ ମନେ ପଡ଼େ, ଗ୍ୟାସ୍ ବେଲୁନ୍ ଦେଖିଲେ ଛୋଟବେଳ କଥା ବହୁତ ମନେ ପଡ଼େ।
ବହୁତ ବଢ଼ିଆ। ବାଲିଯାତ୍ରାରେ ବହୁତ ଦେଖା ହେଇଥିଲା, ନାଇଁ କି?
ହଁ, ଆପଣ ଜାଣିଛନ୍ତି ତ, 120 ଭୋଲ୍ଟ ଡାକୁଛି।
କାଲି ଗେଟ୍ଟା ହେଇନଥିଲା?
ହଁ, ହେଇଥିଲା ନା।
ହେଇଥିଲା।
ହଁ, ଆମେ ଏବେ ବାହାରେ ଥିଲେ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଘର ସଜେଇବା ପାଇଁ ଏ ଛୋଟ ଛୋଟ ଜିନିଷ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ଆପଣ ଡ୍ରଇଂ ରୁମ୍କୁ ସଜେଇ ପାରିବେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝିଅମାନଙ୍କ ପାଇଁ ଇୟରିଙ୍ଗସ୍ ମିଳୁଛି। ଆପଣମାନେ ନିଶ୍ଚୟ ୟାକୁ ଏନ୍ଜୟ କରିବେ। ଏଠି
ଛୋଟ ପିଲାଙ୍କର ସୁନ୍ଦର ସୁନ୍ଦର।
ଦେଖନ୍ତୁ, ଆଜି ସବୁ ବେଡ଼୍ ଲାଇଟ୍ ମିଳୁଛି ଆଜିକାଲି। ଆପଣମାନେ ଚାହିଁଲେ ୟାକୁ ରାତିରେ ଶୋଇଲା ବେଳେ ୟାକୁ ବେଡ଼୍ ଲାଇଟ୍ କରିକି ଲଗେଇ ପାରିବେ।
କାଲି ଅପେକ୍ଷା ଟିକେ ଭିଡ଼ ଅଛି, ତଥାପି ଫାଙ୍କା ଫାଙ୍କା, ନାଇଁ କି? କୋଉଠୁ ଆସିଛ ତମେ? କୋଉଠୁ ଆସିଛ? କଟକରୁ ଆସିଛ? ମାମା, କୋଉଠୁ ଆସିଛ? କଟକରୁ? କୋଉଠୁ? କଟକରୁ କେଉଁ ଜାଗାରୁ? କଲ୍ୟାଣୀ ନଗରରୁ ଆସିଛ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ ପିଲା। ଏଇ ଛୋଟିଆ ପିଲାଟି ସେତେବେଳେ ବିସ୍କୁଟ୍ ଖାଉଥିଲା ନା କ'ଣ ଆଇସ୍କ୍ରିମ୍ ଖାଉଥିଲା ନା, ତାର ପ୍ରଥମ ଭିଡ଼ିଓ ମୁଁ ଆରମ୍ଭ କରିଥିଲି। ଆଉ ସାନ ଭଉଣୀ, ହଁ ମାମା, ଆଚ୍ଛା, ଦେଖନ୍ତୁ ଆସୁଛନ୍ତି। They are very interested to know my channel. ମୋ ଚ୍ୟାନେଲ୍ ନାଁ କ'ଣ ପଚାରିଲେ, ମୁଁ ତାଙ୍କୁ କହୁଛି। ଆଉ ଛୋଟ ପିଲା ଘରକୁ ଯାଇକି ଦେଖିବେ video. DDL Vlogs, DDL Vlogs. Tata, bye bye, see you.
Bye ବେଟା।
ମ୍ୟାଡ଼ାମକୁ ଟିକେ ଦେଖେଇଦେବା, ଟିକେ ଝିଅକୁ ଟିକେ ଦେଖେଇଦେବା। ବାଏ। ଦେଖନ୍ତୁ, ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍।
ଆଜିକାଲି ତ ସୁନା ଗହଣା କେହି ପିନ୍ଧୁନାହାନ୍ତି।
ସବୁ ଇମିଟେସନ୍।
ଏଗୁଡ଼ା ହିଁ ପିନ୍ଧୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ପାଇଁ ବଢ଼ିଆ ବଢ଼ିଆ ଛୋଟ ଛୋଟ ଗେମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଘରେ ସଜେଇବା ପାଇଁ ବଢ଼ିଆ ବଢ଼ିଆ ଫର୍ଣ୍ଣିଚର ଏଠି ଆସିଯାଇଛି। ଆପଣମାନେ ଚାହିଁଲେ ଏଠୁ ନେଇପାରିବେ। ଏଠି ଭଲ ରେଟ୍ରେ ମିଳେ। ମୁଁ ସବୁବେଳେ କହିଛି, ସବୁ ଯାତ୍ରା ଫାତ୍ରାରେ ଭଲ ରେଟ୍ରେ ଦିଅନ୍ତି। ଆପଣମାନେ ଖାଲି ବାର୍ଗେନିଂ କରିକି ନେଇପାରିଲେ ହେଲା। ବଢ଼ିଆ ହେଇଛି।
ଏଇଟା ସେ ଘର ସଜେଇବା ଜିନିଷ ନାଇଁ କି? ହଁ।
ହଁ, ଏଇଟା ବହୁତ ଭଲ ଲାଗେ। ଛୋଟ ଛୋଟ ବଲ୍କୁ ପାଣିରେ ପକେଇକି ବତୁରେଇକି ରଖିଲେ ବଡ଼ ବଡ଼ ହେଇଯିବ। ଛୋଟ ଛୋଟ ଜିନିଷ ଗୁଡ଼ା ଆକୁ ବୋତଲରେ ପୁରେଇକି ଆପଣ ସଜେଇ ରଖିବେ। କ'ଣ ଆକୁ କହନ୍ତି ଭैया? ହଁ, ମ୍ୟାଜିକ୍ ବଲ୍। ଆପଣମାନେ ଚାହିଁଲେ ୱାଟରରେ ପକେଇଲେ ସେ ପୁରା ବଡ଼ ବଡ଼ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ବଢ଼ିଆ କାର୍ପେଟ୍ ଆସିଛି। କାର୍ପେଟ୍ ତ ସବୁ ବର୍ଷ ପଡ଼େ, ଆଉ ଏ ବର୍ଷ ମଧ୍ୟ କାର୍ପେଟ୍ ଆସିଛି। ଏତେ ସୁନ୍ଦର ଲାଗୁଛି, ସବୁ ପ୍ରିଣ୍ଟ ଗୁଡ଼ା ଅଲଗା ଅଲଗା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଘର ସଜେଇବା ପାଇଁ ନିହାତି ନେଇଯାଇପାରିବେ। ବହୁତ ସୁନ୍ଦର ଆଉ ଭଲ ରେଟ୍ରେ। ଆପଣ ବାର୍ଗେନିଂ ସବୁବେଳେ କରିବେ। ବାର୍ଗେନିଂ କଲେ ବହୁତ ଭଲ ରେଟ୍ରେ ଆପଣ ଯାତ୍ରା ମାନଙ୍କରେ ମାର୍କେଟିଂ କରିପାରିବେ ଆଉ ଘରକୁ ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ଯେ କିଛି ୟୁନିକ୍ ଜିନିଷ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ, ଆପଣ ଯେତେ ବଡ଼ ବଡ଼ ଟିଭି ଆସୁଛନ୍ତି, ଯେତେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଆସୁଛନ୍ତି, ଏସବୁ ଜିନିଷ କିଏ ହେଲେ ଆପଣଙ୍କୁ ଦେଖେଇବେନି, ନାଇଁ କି?
ହଁ ସାଙ୍ଗମାନେ, ଇଏ ଗୋଟେ ଛୋଟ ବାଲିଯାତ୍ରାଠୁ କମ୍ ନୁହେଁ। ତା ନାଁ ତ ସିନା ବୈଶାଖୀ ବାଣିଜ୍ୟ ମେଳା, କିନ୍ତୁ ଛୋଟ ବାଲିଯାତ୍ରାଠୁ କିଛି କମ୍ ନୁହେଁ। ଦେଖନ୍ତୁ, ଗୋଟେ କୁନି ପୁଅଟେ ଲାଇଟ୍ ଲଗେଇ କେମିତି ଦୌଡ଼ୁଛି। ବହୁତ କ୍ୟୁଟ୍ ଲାଗୁଛି ପୁଅଟି। ଛୋଟ ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ ଏସବୁ ଜିନିଷ ମାନେ।
ମ୍ୟାଡ଼ାମ୍, ଆପଣ ଚିହ୍ନିଲା ଭଳିଆ ଲାଗୁଛି।
ହଁ, ମତେ ଚିହ୍ନିଛ ଭଲ ଭାବେ।
କେଉଁଠି ଗତ ବର୍ଷ ବାଲିଯାତ୍ରା ଦେଖା ହେଇଥିଲା ବୋଧେ। ଗତ ବର୍ଷ ବାଲିଯାତ୍ରା ଦେଖା ହେଇଥିଲା।
ଆଚ୍ଛା ଆଚ୍ଛା।
ହଁ।
ଆଜ୍ଞା, ମୁଁ ଭାବିଲି ବୋଧେ।
ଦାସବାବୁଙ୍କ ସ୍ତ୍ରୀ ଭଳିଆ ଲାଗୁଛନ୍ତି।
ହଁ ବା।
ସେଇଆ ଆଉ। ଛାଡ଼ି ଛୁଡ଼ି ଦେଇକି ଏକଲା ଆସିଛନ୍ତି। ସେ ଆଉ କାହା ହାତରେ ବୁଲୁଥିବେ ଆଉ କ'ଣ। ଠିକ୍ ଅଛି, ଠିକ୍ ଅଛି।
ସମସ୍ତେ ଆଜିକାଲି ଅଲଗା ଅଲଗା ଲୋକଙ୍କ ସାଙ୍ଗେ ବୁଲୁଛନ୍ତି, ମୁଁ ବି ଅଲଗା ଲୋକଙ୍କ ସାଙ୍ଗେ ବୁଲୁଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର କାର୍ପେଟ୍ ଅଛି। ଆପଣ ଯାହା ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ନେଇପାରିବେ। ବହୁତ ଭଲ ଲାଗୁଛି କାର୍ପେଟ୍ ଗୁଡ଼ାକ।
ଏତେ ନେଇ ଘରେ କରିବେ କ'ଣ?
ନାଇଁ ନାଇଁ, ସମସ୍ତଙ୍କର ନାଇଁ, ଏତେ କାହିଁକି?
ରଖିବେ?
ଯାହାର ନଥିବ ସେ ନେବେ, ଯାହାର ଥିବ ସେମାନେ ବି ନେବେ। ପସନ୍ଦର ଝୁମକା, କେତେ ବଢ଼ିଆ ବଢ଼ିଆ ଝୁମକା ମିଳୁଛି ଏଠି। ଯେଉଁ ଝିଅମାନେ ଝୁମକା ପିନ୍ଧନ୍ତି, ଭାରି ପସନ୍ଦ କରିକି ନେଇଯିବେ। ବଢ଼ିଆ ଲାଗୁଛି ଝୁମକା ଗୁଡ଼ା। ଆଉ ବହୁତ ଉପରୁ ଆମେ ମାନେ ବୈଶାଖୀ ମେଳାର ଲୁକ୍ସ ନେଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ଭଲ ଲାଗୁଛି ଚଉରା ଗୁଡ଼ାକ। ମୋତେ ଇଚ୍ଛା ଏଇ ଚଉରା ନେବା ପାଇଁ।
ତମର ତ ସବୁ ଇଚ୍ଛା ନେବା ପାଇଁ।
ମୋ ଘର ପାଇଁ ମୋତେ ଚଉରା ଦରକାର। ବଢ଼ିଆ ବଢ଼ିଆ। ବିଭିନ୍ନ ଭେରାଇଟିର ଗୌତମ ବୁଦ୍ଧ, ବଢ଼ିଆ ବଢ଼ିଆ ବୁଦ୍ଧଙ୍କର। କିଏ ଶୋଇଛନ୍ତି, କିଏ ବସିଛନ୍ତି, କିଏ ଗାଲରେ ହାତ ଦେଇଛନ୍ତି।
ଅତି ସୁନ୍ଦର, ଅତି ଚମତ୍କାର।
ଏଇ ହେଉଛି ଦର୍ଶକ ବନ୍ଧୁ ବାଣିଜ୍ୟ ମେଳାର ମହତ୍ତ୍ୱ। ସବୁ ଜିନିଷ ପାଇପାରିବେ, ବାପା ମାଆକୁ ଛାଡ଼ିକିରି ଆଉ ସବୁ ଜିନିଷ ପାଇପାରିବେ ମେଳାରେ। କଟକ ମେଳାରେ ପ୍ରାୟ ସବୁ ଜିନିଷ ମିଳିବ, ପ୍ରାୟ ସବୁ ଜିନିଷ।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ଆପଣମାନଙ୍କ ପାଇଁ। ଯାହାର ଛୋଟ ରୁମ୍, ଆପଣମାନେ ୟାକୁ ନେଇ ପକେଇବେ। ଏଇଟା ହେଉଛି ମାନେ ଫୋଲ୍ଡ କରିପାରିବେ ଆପଣମାନେ, ସୋଫା କରିପାରିବେ, ବେଡ଼୍ କରିପାରିବେ, ସବୁ କିଛି କରିପାରିବେ। ବହୁତ ବଢ଼ିଆ। ଆପଣମାନେ ଆକୁ ତଳେ ପକେଇ ମ୍ୟାଟ୍ କରି ବସିପାରିବେ। ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା।
ଆମେ ନେବା ଗୋଟେ?
ହଁ।
କେଉଁଠି ପକେଇବ ନେଇକରି? ଘରେ ତ ଦୁଇ ଦୁଇଟା ଖଟ, ବଡ଼ ସୋଫା ଗୋଟେ, କେଉଁଠି ନେଇକି ପକେଇବ?
ହଁ, ଆକୁ କେବେ ବି ମାନେ ଚୁହା ବି କାଟିବନି, ଏତେ ବଢ଼ିଆ ଜିନିଷ ବୋଲି କହୁଛନ୍ତି।
ଚୁହା ମାନେ କ'ଣ, ମୂଷା?
ହଁ, ମୂଷା ବି କାଟିବନି।
ଆଚ୍ଛା, ହଉ, ଦେଖିବା।
ଏଗୁଡ଼ା ତ ବହୁତ ଦରକାର ଦହି ଫହି ବସେଇବା ପାଇଁ, କିଚେନ୍ ପାଇଁ ଆଇଟମ୍ ବଢ଼ିଆ ଅଛି।
यूजेबल आइटम, सब्जी बनाओ, कुछ भी दूध गर्म करो, गैस पर रखो। 400।
ଫାଟିବନି ଗ୍ୟାସ୍?
କିଛି ନୂଆ ନୂଆ ଜିନିଷ ଏଥର ବୈଶାଖୀ ବାଣିଜ୍ୟ ମେଳାରେ। ଆସନ୍ତୁ, ମାର୍କେଟିଂ କରିକି ନେଇଯାଆନ୍ତୁ।
ଦେଖିଲେ ଏଠି ହାଇଦ୍ରାବାଦୀ ପର୍ଲ ଦେଖନ୍ତୁ, ଏଠି ଜୁଏଲାରୀ ଆଇଟମ୍। ଏଠି ବହୁତ ସୁନ୍ଦର ସୁନ୍ଦର ପର୍ଲର ଆଇଟମ୍ ମିଳୁଛି। ଆପଣମାନେ ଚାହିଁଲେ ଆସି ଏଠି ନେଇପାରିବେ। ମୁଁ ବହୁତ ଥର ନେଇଛି କିଣିକି। ମୋର ବି ଫେଭରେଟ୍ ଦୋକାନ ଏଇଟା, ମୋତେ ବହୁତ ଭଲ ଲାଗେ।
କେଉଁଠୁ ଆସିଥିଲେ?
ସାର୍ଙ୍କୁ ପଚାରୁନ, ସାର୍ କହିବେ।
ସାର୍, କେଉଁଠୁ? ଲୋକାଲ କଟକରୁ? ଆଁ?
କଟକ ବିଜୁ ପଟ୍ଟନାୟକ ଛକ।
ଆରେ, ବିଜୁ ପଟ୍ଟନାୟକ ଛକ ଦେଖିଛ ମୋତେ? ବିଜୁ ପଟ୍ଟନାୟକ ଛକ କେଉଁଠି?
ଆମର ଯୋଉ ପଞ୍ଚାୟତ ହୋଟେଲ ଅଛି।
ହଁ, ଆଚ୍ଛା, ତା ସାଇଡ଼ରେ ତ ଗୀତା ଜ୍ଞାନ ମନ୍ଦିର ଗଳି।
ଆଜ୍ଞା।
ଓହୋ, ମୁଁ ଟିକେ ଆଗକୁ ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ମୋତି ପର୍ଲ ଦୋକାନ ବା ଷ୍ଟଲ୍, ଖାକାନଜୀ ହାଇଦ୍ରାବାଦୀ ମୋତି ଜୁଏଲାରୀ। ଆମ ପ୍ରୋପାଇଟର ଭାଇ ଆମର କଟକରୁ ଏ ଷ୍ଟଲ୍ ଖୋଲିଛନ୍ତି। ଆଉ ସେ ଆମ ସାହିର ବା ଘର ପାଖର, ତୁଳସୀପୁର ବିଜୁ ପଟ୍ଟନାୟକ ଛକର। ଭାଇ, ଆପଣଙ୍କ ବିଷୟରେ କୁହନ୍ତୁ, ଦୋକାନ ବିଷୟରେ କିଛି କୁହନ୍ତୁ, ଏ ଷ୍ଟଲ୍ ବିଷୟରେ।
ଛଅଟି ଦେଶର ମୋତି ଗହଣା ପାଇବେ, ଏକମୁଖୀ ରୁଦ୍ରାକ୍ଷ ସହିତ ଗ୍ରହପତ୍ର ମଧ୍ୟ ପାଇପାରିବେ। ଏଠି ଛଅଟି ଦେଶର ମୋତିମୁକ୍ତାର ଗହଣା ସହିତ ଏକମୁଖୀ ରୁଦ୍ରାକ୍ଷ ପାଇବେ। ରାଶି ପାଇଁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ଼୍ ଆପଣ ଷ୍ଟୋନ୍ ମଧ୍ୟ ପାଇପାରିବେ, ଆଷ୍ଟ୍ରୋଲୋଜି ସଲ୍ୟୁସନ୍ ପାଇପାରିବେ। ସବୁଠୁ ମେନ୍ ସ୍ପେସିଫିକ୍ ହେଉଛି ଆମର ଛଅଟା କଣ୍ଟ୍ରିର ନ୍ୟାଚୁରାଲ୍ ମୋତି, ଯେଉଁଟା ଶାମୁକର ଯେଉଁ ମୋତିଟା ବାହାରେ, ସେ ନ୍ୟାଚୁରାଲ୍ ମୋତି ଆପଣ ମଧ୍ୟ ଆମ କାଉଣ୍ଟରରେ ପାଇପାରିବେ। ଏ ବୈଶାଖୀ ମେଳା ଯେବେଠୁ ଷ୍ଟାର୍ଟ ହେଲାଣି, ସେବେଠୁ ଆମ ଷ୍ଟଲ୍ ଆମର ଏଇଠି ଆପଣ ଦେଖିବାକୁ ପାଇବେ ବହୁତ ପ୍ରକାର।
କେମିତି ମାନେ ମେଳା ବାହାରେ କଷ୍ଟମର ସହିତ ଆପଣ କଷ୍ଟମର କେମିତି କଣ୍ଟାକ୍ଟ କରିପାରିବେ?
ଆମର କଣ୍ଟାକ୍ଟ ନମ୍ବର ବି ରହୁଛି ବ୍ୟାନର, ମୋ ବ୍ୟାକଗ୍ରାଉଣ୍ଡ ଯେଉଁ ବ୍ୟାନର ଲଗାହେଇଛି, ବ୍ୟାନରରେ କଣ୍ଟାକ୍ଟ ନମ୍ବର ରହୁଛି, ଆମର ବିଲ୍ ଦିଆହେଉଛି ଆଉ ଭିଜିଟିଂ କାର୍ଡ଼ ବି ଆମର ପରଚେସ୍ କରାଯାଉଛି, ଯାହାଫଳରେ କି ଆପଣ ଏଇ ମେଳା ସରିଲା ମଧ୍ୟ ଆପଣ ମୋତେ ହୋମ୍ ଡେଲିଭରି ଫ୍ରି ଅଫ୍ କଷ୍ଟରେ, ଆମର ଅଲ୍ ଓଭର୍ ଇଣ୍ଡିଆକୁ ଆମର ସପ୍ଲାଇ ରହୁଛି, ଫ୍ରି ଅଫ୍ କଷ୍ଟରେ ଆପଣ ହୋମ୍ ଡେଲିଭରି ପାଇପାରିବେ।
ଆପଣ ଘରୁ ଅନଲାଇନ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ସେମିତି କିଛି ଘରେ ମାନେ ବାଣିଜ୍ୟ ମେଳା ଛଡ଼ା ଆଉ ସପ୍ କିଛି ନାହିଁ ଆପଣଙ୍କର?
ଶୁଭିଲାନି।
ସପ୍ ଅଛି କି?
ସପ୍ ଆମର ଘରେ ହୋଲସେଲିଂ ଗୋଟେ ଅଛି ଆମର ଭୁବନେଶ୍ୱରରେ, ଭୁବନେଶ୍ୱର ମଲ୍ଲିକ କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର୍, ଲେନ୍ 1ରେ ଅଛି।
କଟକରେ ନାହିଁ?
ନାଇଁ ଆଜ୍ଞା, କଟକରେ ଆମର ଘରେ ହୋଲସେଲର ଗୋଦାମ ଆମର ଘରେ।
ସେଇ ନମ୍ବର ଇଏ କରିଦେଲେ?
ହଁ, ସେ ନମ୍ବରରେ ଆପଣ କଲ୍ କରିବେ, ସେ ନମ୍ବରରେ ସବୁ କଲ୍ କଲେ ଆପଣ ପାଇପାରିବେ।
ଆପଣଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଆଡ୍ରେସ୍ ନେଲୁ, ମୋବାଇଲ ନେଲୁ, ବ୍ଲଗ୍ରେ ଛାଡ଼ିବୁ। ଆଉ ନିଶ୍ଚିତ ରୂପେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଧନ୍ୟବାଦ।
9937
326297, 7787810554।
କାକାଞ୍ଜି ହାଇଦ୍ରାବାଦୀ ମୋତି ଆପଣ ବହୁତ ଶସ୍ତା ସୁନ୍ଦର ମନପତିଆ ଜିନିଷ ପାଇବେ।
ମୋତି ଜୁଏଲାରୀ।
ବାଣିଜ୍ୟ ମେଳା ଆଉ ଫୁଡ୍।
ଏଇଟା ଆକ୍ଚୁଆଲି ଭୁବନେଶ୍ୱରର ରୋଜି କିଚେନ୍ସ, ଯେଉଁଟା ବହୁତ ହି ଫେମସ୍। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ରୋଜି କିଚେନ୍ସ ବହୁତ ଫେମସ୍। ସେମାନେ ବଢ଼ିଆ ବଢ଼ିଆ ପୋଡ଼ପିଠା କରନ୍ତି, ଯେଉଁଟାକି ଆମର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାନ୍ତି ସେ କରିକିରି। ଆଉ ଦେଖନ୍ତୁ, ସେଇ ଷ୍ଟଲ୍ଟି ମଧ୍ୟ ଏଠି ପଡ଼ିଛି।
ବହୁତ ଭିଡ଼ ଅଛି ନାଇଁ କି?
ହଁ। ଚାଲନ୍ତୁ, ଏଠି ଖାଦ୍ୟ ପାନୀୟର ପ୍ରସାର ଖୋଲିଦେଇଛି। ଆଇସ୍କ୍ରିମ୍ ବଢ଼ିଆ ବଢ଼ିଆ ମିଳୁଛି। ଆଉ ଆପଣମାନେ ବାଲିଯାତ୍ରା ଆସିବେ ଆଉ ଯଦି ମଥୁରା କେକ୍ ନ ଖାଇଥିବେ, ତାହେଲେ ତାର କିଛି ମଜା ନାହିଁ। ଖାଇବା ପିଇବା ପ୍ରସାର ବଢ଼ିଆ ଚାଲିଛି। ଏଠି ମାଟି ହାଣ୍ଡି ଲସି, ମାଟି ହାଣ୍ଡି ରାବିଡ଼ି, ମାଟି ହାଣ୍ଡି ଆଇସ୍କ୍ରିମ୍ ସବୁ ମିଳୁଛି ମାଟି ହାଣ୍ଡିର।
ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲିକିରି। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ, ସେମାନେ ଟିକେ ସବସ୍କ୍ରାଇବ୍ କରି ବୋଲି ରିକ୍ୱେଷ୍ଟ କରୁଛୁ। ଆଉ କ'ଣ କହୁଛ କୁହ?
ନା, ଆଉ ଆମେ ରହୁଛୁ। ଆପଣମାନେ ଆମ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।